ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ରୁଡ଼ା ହେଇକି ଗୋଟେ ନୂଆ ଶାଢ଼ୀ ପିନ୍ଧି କ୍ରିମ୍ ପାଉଡ଼ର ଲଗେଇ ସଜ ହୋଇ ବାହାରି ଆସିଲି। ଯେହେତୁ ବୋଉ ସକାଳୁ ଠାକୁର ପୂଜା କରିସାରିଥାନ୍ତି, ମୁଁ ଖାଲି ଠାକୁରଙ୍କ ଘରେ ଟିକେ ମୁଣ୍ଡିଆ ମାରି ଟିକେ ଚଉରାଙ୍କୁ ସୂର୍ଯ୍ୟଙ୍କୁ ପାଣି ଦେଲେ ମୋତେ ଟିକେ ଶାନ୍ତି ଲାଗେ। ସକାଳୁ ଆଜି ଚକୁଳି ପିଠାକୁ ମଟର ତରକାରୀ କରିଥିଲି, ତା ସହିତ ଟିକେ କଦଳୀ ଆଣି ବ୍ରେକଫାଷ୍ଟଟି କରିଦେଇଥିଲି। ଦୀର୍ଘ କାର୍ତ୍ତିକ ମାର୍ଗଶିର ମାସ 2 ମାସ ହେଲା ମୁଁ ଆଇଁଷ ଖାଇନଥିଲି, ସେଥିପାଇଁ ମୋର ଆଜି ଛାଡ଼ ଖାଇ। ସେଥିପାଇଁ ସ୍ୱାମୀ ଆଉ ବୋଉ ଯାଇକି ମାର୍କେଟରୁ ମାଛ ଆଣିଥିଲେ, ଭାକୁଡ଼ ମାଛ ସହିତ ଶିଳା ମାଛ। ଶିଳା ମାଛକୁ ଖଟା ମିଠା ଦେଇ ମୁଁ ଚଡ଼ଚଡ଼ି କରିଦେଇଥିଲି। ଭାତ ଆଉ ଭାକୁଡ଼ ମାଛ ଝୋଳ କରିଥିଲି, ତା ସହିତ ଡାଲି ଲଗେଇକି ଦ୍ୱିପହର ଭୋଜନଟି ଆଜି ପୁରା ଜମିକି ଖାଇଥିଲି। ଯେହେତୁ ଆଜି ଅଧିକ ଟିକେ ଖାଇ ଦେଇଥିଲି, ସେଥିପାଇଁ ସନ୍ଧ୍ୟାବେଳକୁ ମୋର ପେଟଟି ଗ୍ୟାସ୍ ହେଇଯାଇଥିଲା। ତାର ନିବାରଣ ପାଇଁ ଟିକେ ଇନୋ ପିଆଗଲା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଥଣ୍ଡା ଲାଗୁଛି ନା ମୋତେ ଏକୁଟିଆ ଥଣ୍ଡା ଲାଗୁଛି? 5ଟା ହେଲା ବେଳକୁ ମୁଁ ପୁରା ଶୀତରେ ଥରି ଯାଉଛି, ଗୁଡ଼ି ଗାଡ଼ି ଘର ଭିତରେ ପଶୁଛି। ଡିନରରେ ଆଜି ବନେଇଥିଲି ରୁଟି ତରକାରୀ। ବାପା ବିଭିନ୍ନ ପ୍ରକାର ତରକାରୀ ମନ୍ଦିରରୁ ଆଣିଥିଲେ, ଯେହେତୁ ତାଙ୍କର ସତ୍ସଙ୍ଗ ଥିଲା। ଖାଇ ପିଇକି ଗଲୁ ଶୋଇ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ। ଜୟ।